ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଭାରତ ଚୀନ ସୀମା ବିବାଦକୁ ନେଇ ଆସିଛି ବଡ଼ ଖବର। ଏଲ୍ଏସିରେ ଉତ୍ତେଜନା କମ୍ କରିବାକୁ ଲଗାତାର ଆଲୋଚନା ହେଉଥିବା ବେଳେ ଏବେ ତାର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ଚୀନୀ ସେନା ଗଲୱାନ ଘାଟିରୁ ପ୍ରାୟ 2 କିଲୋମିଟର ପଛକୁ ଫେରିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରବିବାର ଚୀନର ବିଦେଶ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତାପରେ ଚୀନ ଏହି ପଦକ୍ଷେପ ନେଇଥିବା କୁହାଯାଉଛି।
ଏଲ୍ଏସିରୁ ଆସିଲା ବଡ଼ ଖବର। ସୀମାରୁ ପଛକୁ ହଟିଲା ଚୀନ ସେନା। ଅଜିତ ଡୋଭାଲ ଚୀନ ବିଦେଶ ମନ୍ତ୍ରୀଙ୍କ ଆଲୋଚନାରେ ସହମତି। ଭାରତର କଡ଼ା ଆଭିମୁଖ୍ୟ, ସୀମାରେ ସେନାର ଜୋରଦାର ପ୍ରସ୍ତୁତି ଏବଂ ଅଟଳ ମନୋଭାବ ଆଗରେ ଶେଷରେ ନଇଁଲା ଚାଲବାଜ ଚୀନ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରୁ ପଛକୁ ହଟିଛି ଚୀନ ସେନା। ଗତ ଜୁନ୍ 15 ରାତିରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଉତ୍ତେଜନା କମ୍ କରିବାକୁ ଲଗାତାର ଉଦ୍ୟମ ହେଉଥିଲା। କୂଟନୈତିକ ଏବଂ ସାମରିକ ସ୍ତରରେ ଲଗାତାର ଆଲୋଚନା ଚାଲିଥିଲା। ଏବେ ଏଲ୍ଏସିରେ ଏହାର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ଗଲୱାନ ଘାଟିରୁ ପ୍ରାୟ 2 କିଲୋମିଟର ପଛକୁ ହଟିଛି ଚୀନ ସେନା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରବିବାର ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଦୁଇ ଦେଶଙ୍କ ମଧ୍ୟରେ ସହମତି ହୋଇଥିବା କୁହାଯାଉଛି। ୱାଙ୍ଗ ଇ ହିଁ ହେଉଛନ୍ତି ଚୀନର ଜାତୀୟ ସୁରକ୍ଷା ପରାମର୍ଶଦାତା। ଆପଣଙ୍କୁ କହି ରଖୁଛୁ, ଭାରତ ଚୀନ ମଧ୍ୟରେ ଦୀର୍ଘ ସମୟ ଧରି ଲାଗି ରହିଛି ସୀମା ବିବାଦ। ଏହାର ସମାଧାନ ପାଇଁ ଦୁଇ ଦେଶ ପକ୍ଷରୁ ପ୍ରତିନିଧି ସ୍ଥିର କରାଯାଇଛନ୍ତି। ଭାରତ ପକ୍ଷରୁ ଅଜିତ ଡୋଭାଲ ହିଁ ସ୍ଥାୟୀ ପ୍ରତିନିଧି। ଅଜିତ ଡୋଭାଲ ନିଜ ପ୍ରତିପକ୍ଷ ୱାଙ୍ଗ ୟିଙ୍କ ସହ ସୀମାରେ ଶାନ୍ତି ପ୍ରତିଷ୍ଠାକୁ ନେଇ ଆଲୋଚନା କଲେ ଏବଂ ଆଗକୁ ମିଳିମିଶି କାମ କରିବା ଉପରେ ମନ୍ଥନ କଲେ। ଭବିଷ୍ୟତରେ ଏମିତି କୌଣସି ଘଟଣା ଯେପରି ନ ଘଟେ, ସେ ନେଇ ମଧ୍ୟ ଦୁଇ ପକ୍ଷ ମଧ୍ୟରେ ସହମତି ହୋଇଛି। ଏହାଛଡ଼ା ସୀମାରେ ପର୍ଯ୍ୟାୟକ୍ରମେ ସେନାକୁ ପଛକୁ ହଟାଇବାକୁ ବି ସହମତି ହୋଇଛି। ଏଥିସହ ସୀମାକୁ ନେଇ ଯେଉଁ ବିବାଦ ରହିଛି, ତା ଉପରେ ଆଲୋଚନା ଜାରି ରହିବ। ଏହି ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ସୀମାରେ ଉତ୍ତେଜନା କମ୍ କରିବାକୁ ନେଇ ସହମତି ହେଲା। ଆପଣଙ୍କୁ କହି ରଖୁଛୁ, ସୋମବାର ଚୀନ ସେନା ଗଲୱାନ ଘାଟିରୁ ନିଜ ଟେଣ୍ଟ ପ୍ରତ୍ୟାହାର କରିବା ଆରମ୍ଭ କରିଥିବା ଦେଖାଯାଇଛି। ମେ ମାସରେ ହିଁ ଏଲ୍ଏସିରେ ଚୀନ ଓ ଭାରତୀୟ ସେନା ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଜୁନ୍ 30ରେ ଦୁଇ ଦେଶର ସେନା ଅଫିସରଙ୍କ ସ୍ତରରେ ଯେଉଁ ଆଲୋଚନା ହୋଇଥିଲା, ଏବେ ସେହି ଆଧାରରେ ସେନା ପଛକୁ ହଟିଛି। ଚୀନୀ ସେନାର ନିଜର ଟେଣ୍ଟ, ସାମଗ୍ରୀ ଓ ସୈନିକଙ୍କୁ 2 କିଲୋମିଟର ପଛକୁ ହଟାଇ ନେଇଛି। ତେବେ ଭେରିଫିକେସନ ପାଇଁ 72 ଘଣ୍ଟାର ଏକ ସମୟସୀମା ସ୍ଥିର କରାଯାଇଛି। ଏହା ଭିତରେ ଏକ ବଫର ଜୋନ୍ ନିର୍ଦ୍ଧାରଣ ହୋଇଛି, ଯାହା ଫଳରେ କୌଣସି ପ୍ରକାର ସଂଘର୍ଷ ନ ହେବ। ସୀମାରେ ଉତ୍ତେଜନା ଭିତରେ ଗତ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ଲେହ ଗସ୍ତ କରିଥିଲେ। ପିଏମ୍ ମୋଦି ନିମୁ ପୋଷ୍ଟ ଯାଇଥିଲେ, ଯେଉଁଠାରେ ବହୁ ସଂଖ୍ୟାରେ ଯବାନ ମୁତୟନ ଅଛନ୍ତି। ସେଠାରୁ ହିଁ ପ୍ରଧାନମନ୍ତ୍ରୀ ମୋଦି ଚୀନକୁ ବାର୍ତ୍ତା ଦେଇଥିଲେ। କହିଥିଲେ ଯେ ବିସ୍ତାରବାଦର ସମୟ ଏବେ ଚାଲିଯାଇଛି, ଏବେ ବିକାଶବାଦର ସମୟ। ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ପରେ ଅନୁମାନ କରାଯାଉଥିଲା ଯେ କୂଟନୈତିକ ସ୍ତରରେ ଦୁଇ ଦେଶ ମଧ୍ୟରେ ମାମଲା ସମାଧାନର ବାଟ ବାହାର କରାଯାଇପାରେ। ସୋମବାର ଚୀନ ସେନା ପଛକୁ ହଟିବା ଖବର ଆସିବା ପରେ ଚୀନୀ ବିଦେଶୀ ମନ୍ତ୍ରଣାଳୟ ମଧ୍ୟ ଏନେଇ ସ୍ପଷ୍ଟ କରିଛି। ଏହି ମାମଲାରେ ଚୀନୀ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ବୟାନ ବି ଜାରି କରାଯାଇଛି। କୁହାଯାଇଛି ଯେ ଶାନ୍ତି ପ୍ରତିଷ୍ଠା ପାଇଁ ଫରୱାର୍ଡ ପୋଷ୍ଟରେ କିଛି ପଦକ୍ଷେପ ନିଆଯାଇଛି। ଏଥିରେ ସୈନିକଙ୍କୁ ପଛକୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, News 18 Odia.
ଆସନ୍ତାକାଲିଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହେବ। ଏସ୍ସିବି ମେଡିକାଲରେ ଆରମ୍ଭ ହେବ ଏହି ସ୍ୱତନ୍ତ୍ର ପରୀକ୍ଷା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ କମ୍ ସମୟରେ ଅଧିକ ଲୋକଙ୍କ ପରୀକ୍ଷା ପାଇଁ ଏହି ଆଣ୍ଟିଜେନ୍ ଟେଷ୍ଟ ଉପଯୋଗୀ ହେବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
କରୋନା ଚେନ୍ ଭାଙ୍ଗିବାକୁ ଡାକ୍ତରୀ ପରୀକ୍ଷାର ପ୍ରୟୋଗ ଆଣ୍ଟିଜେନ୍ ଟେଷ୍ଟ। ମଙ୍ଗଳବାରଠାରୁ କଟକରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକ ଏସ୍ସିବି ମେଡିକାଲରେ ହେବ ଏହି ପରୀକ୍ଷା। ଏଥିପାଇଁ କଟକରେ ପହଞ୍ଚିବ ପ୍ରାୟ 5000 ଟେଷ୍ଟିଂ କିଟ୍ସ। ସେପଟେ ବିଏମ୍ସି କମିଶନର କହିଛନ୍ତି, ଏହି ସପ୍ତାହ ଶେଷ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2500 ଲୋକଙ୍କର ଏହି ପରୀକ୍ଷା ହେବ। ତେବେ ନିର୍ଦ୍ଦିଷ୍ଟ ଭାବେ କେବେ ଓ କେଉଁ ଅଞ୍ଚଳରେ ପରୀକ୍ଷା ହେବ, ତାର ଅନୁଧ୍ୟାନ ଚାଲିଛି।
ତାଙ୍କର ସେମାନେ ଫାଷ୍ଟ ପ୍ରାୟୋରିଟି ଲିଷ୍ଟ ଦେବେ ଏସ୍ସିବି। ଗୋଟେ ପ୍ରଥମ ଫେଜ୍ରେ 5000 ଆସିବ। ଆମର ଯେଉଁମାନେ ଆସିବେ, ଆମର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କେମିତି ଆମ ସିଟି ହସ୍ପିଟାଲ ବ୍ୟବସ୍ଥା ହେବ, ସେଇଟା ହେଇଗଲେ ଆମେ ଟିକେ ଧନ୍ୟ ହବୁ, ଏଇଟା କହିବି।
ଏ ସପ୍ତାହ ଲାଷ୍ଟ ସୁଦ୍ଧା ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ, ବଟ୍ ଆମେ ପୁରା ବିନା ମାଇକ୍ରୋ ପ୍ଲାନିଂ କରିକରି ମୁଁ ଡେଟ୍ ଆନାଉନ୍ସ କରିବିନି। Just will announce, just we are working on.
ଏବେ ଆସନ୍ତୁ ଜାଣିବା ଏହି ଆଣ୍ଟିଜେନ୍ ଟେଷ୍ଟ କ'ଣ। ମାତ୍ର ଅଧଘଣ୍ଟା ଭିତରେ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା କୋଭିଡ ସଂକ୍ରମଣର ପରୀକ୍ଷା ହୋଇପାରିବ। ଅର୍ଥାତ୍ ଅଳ୍ପ ସମୟ ମଧ୍ୟରେ ଏହି ଟେଷ୍ଟ ଦ୍ୱାରା ବହୁ ସଂଖ୍ୟକ କୋଭିଡ ଟେଷ୍ଟ ହୋଇପାରିବ। କରୋନା ସଂକ୍ରମଣ ପରୀକ୍ଷା ପାଇଁ ହେଉଥିବା ତିନି ପ୍ରକାର ପରୀକ୍ଷା ମଧ୍ୟରୁ ଆଣ୍ଟିଜେନ୍ ଟେଷ୍ଟ ଅଧିକ ଫଳପ୍ରଦ ହେବ ବୋଲି ମତ ରଖିଛନ୍ତି ବରିଷ୍ଠ ଚିକିତ୍ସକ। ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକଙ୍କ କହିବା କଥା, ଯେହେତୁ ଏବେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି, ଏଭଳି ସମୟରେ ଆଣ୍ଟିଜେନ୍ ଟେଷ୍ଟର ଆବଶ୍ୟକତା ବଢ଼ିଯାଇଛି।
ବର୍ତ୍ତମାନ ଯେଉଁଟା ଚାଲିଛି RT-PCR test, ସେଇଟା 3ରୁ 4 ଘଣ୍ଟା ଲାଗିଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଆଣ୍ଟିଜେନ୍ ଟେଷ୍ଟ ଯେଉଁଟାକି ହେବାକୁ ଯାଉଛି କଟକ ସହରରେ ଆଜିଠୁ ବୋଧେ ଆରମ୍ଭ ହେଉଛି, ସେଇଟା ମାତ୍ର ଆପଣଙ୍କୁ ଅଧଘଣ୍ଟା ଭିତରେ ରେଜଲ୍ଟ ଦେଇଦେବ। ବର୍ତ୍ତମାନ ଆମର ଯେଉଁ ଡାଇଗ୍ନୋସିସ୍ ହେଉଛି ତାର ସଂଖ୍ୟା ବହୁତ ପରିମାଣରେ ବଢ଼େଇ ପାରିବା। ଭୁବନେଶ୍ୱରରେ ବି ଯେଉଁ ସଂଖ୍ୟାରେ ବ୍ୟାପିଲାଣି, ଏଇଟା ବହୁତ ଆବଶ୍ୟକ ରହିଛି।
RT-PCR ଭଳିଆ କିଛି ବଡ଼ ଲ୍ୟାବୋରେଟୋରୀ, ସ୍ପେସିଫାଇଡ୍ ଲ୍ୟାବୋରେଟୋରୀ ଦରକାର ନାହିଁ। ଆଣ୍ଟିଜେନ୍ ଟେଷ୍ଟ ଆମେ ପ୍ରତି ଗ୍ରାମରେ, ସ୍କୁଲରେ ଯେଉଁଠି ବି କରିପାରିବୁ। ଯାହାର ନେଗେଟିଭ୍ ଆସିଲା, ଯଦି ଆମେ ତାଙ୍କର ସସ୍ପେକ୍ଟ କରୁଛୁ, ଆରେ ନେଗେଟିଭ୍ ଆସିଲା କିନ୍ତୁ ଲାଗୁଛି ଇନଫେକ୍ସନ୍ ଥାଇପାରେ, ତାଙ୍କୁ RT-PCR କରିକି ପ୍ରମାଣ କରିବା ପାଇଁ ପଡ଼ିବ। ସେଇ ପାଇଁ ଆଣ୍ଟିଜେନ୍ ଟେଷ୍ଟ କଟକରେ ଏବେ ରୋଗୀମାନଙ୍କର କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ଜାତୀୟ ହାର ତୁଳନାରେ ରାଜ୍ୟରେ କରୋନା ସଂକ୍ରମଣ ହାର କମ୍ ରହିଛି ସତ, କିନ୍ତୁ ଜୁଲାଇରେ ସ୍ଥିତି ବିଗିଡ଼ିବାରୁ ଆଣ୍ଟିଜେନ୍ ଟେଷ୍ଟ ଅପରିହାର୍ଯ୍ୟ ହୋଇପଡ଼ିଛି। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କରୋନା କବଳରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ। 4 ଦିନ ତଳେ ବିଧାୟକ ସୁକାନ୍ତ ନାୟକ ବାଲେଶ୍ୱର ସଦର ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ, ଯେଉଁ ସଭାରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଧାୟକ ନେତା ଯୋଗ ଦେଇଥିଲେ। ଏବେ ବିଧାୟକଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ପ୍ରଶାସନ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ କରୋନା। 2 ଦିନ ତଳେ ନୀଳଗିରି ବ୍ରହ୍ମପୁରଠାରେ ବିଧାୟକଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ସୋମବାର ତାଙ୍କ ରିପୋର୍ଟ ଆସିଛି ପଜିଟିଭ। ତେଣୁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛନ୍ତି। ସମସ୍ତ ଗାଇଡଲାଇନ ଅନୁସାରେ ବିଧାୟକଙ୍କୁ ଚିକିତ୍ସା କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସାର୍, ଏଇ ଯୋଉ ସୁକାନ୍ତ ନାୟକଙ୍କ, ନୀଳଗିରି ବିଧାୟକଙ୍କର କଣ ପଜିଟିଭ ଆସିଛି କି?
ହଁ, ବାହାରିଛି।
ଆଉ ତାଙ୍କୁ ସାର୍ କଣ ବ୍ୟବସ୍ଥା କରାହଉଛି?
ଜ୍ୟୋତି ହସ୍ପିଟାଲରେ ରହିବେ, କୋଭିଡ ହସ୍ପିଟାଲରେ।
ବିଧାୟକ କରୋନା ଆକ୍ରାନ୍ତ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ କରାଯାଉଛି। ଜଣାପଡ଼ିଛି, ଗତ 3 ତାରିଖରେ ବାଲେଶ୍ୱର ସହରର ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ବିଧାୟକ ସୁକାନ୍ତ ନାୟକ। ସେହି ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ନେତା ଖାରବେଳ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରେମୁଣା ବିଧାୟକ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏବେ ବିଧାୟକ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
नहीं, जहाँ से भी आसे, एंटायर डिस्ट्रिक्ट ରେ जितने भी ଆସିଛି, we are following the protocol and as per protocol, हाँ, contact tracing କରୁଛନ୍ତି and treatment ନିୟମ ଅନୁସାରେ ଫଲୋ କରିଛନ୍ତି।
ବିଧାୟକ ସୁକାନ୍ତ ନାୟକ ଜନପ୍ରତିନିଧି ଭାବେ ନିଜ ନିର୍ବାଚନ ମଣ୍ଡଳୀର କିଛି ସ୍ଥାନ ବୁଲିଛନ୍ତି କି ନାହିଁ ତାହା ଅନୁଧ୍ୟାନ କରାଯାଉଛି। କଣ୍ଟାକ୍ଟ ଟ୍ରେସିଂ ବେଳେ ଏସବୁ ଦିଗକୁ ଧ୍ୟାନ ଦେବ ପ୍ରଶାସନ। ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ବିଧାନସଭାର ବିଭିନ୍ନ କମିଟି ବୈଠକ ବାତିଲ। କେନ୍ଦ୍ର ଓ ରାଜ୍ୟ ସରକାର ଜୁଲାଇ ମାସକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଘୋଷଣା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ଗୃହ ଅଧିବେଶନ ମାର୍ଚ୍ଚ 30ରେ ହୋଇଥିଲା ଏବଂ ପରବର୍ତ୍ତୀ ଅଧିବେଶନ 6 ମାସ ଭିତରେ ହେବା କଥା। ତେଣୁ ଏନେଇ ଲୋକସଭା ବାଚସ୍ପତି, ରାଜ୍ୟସଭା ଓ ଲୋକସଭା ସଚିବ, ରାଜ୍ୟପାଳଙ୍କ ସହ ଆଲୋଚନା ହୋଇଛି। ସେମାନଙ୍କ ମତ ଆସିବା ପରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ହେବ ବୋଲି କହିଛନ୍ତି ବାଚସ୍ପତି। ସେପଟେ ଗଞ୍ଜାମରେ କରୋନା ସ୍ଥିତି ନେଇ ପ୍ରତିଦିନ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ କଥା ଚାଲିଛି।
ମୁଁ ଲୋକସଭା ବାଚସ୍ପତି, ରାଜ୍ୟସଭାର ସେକ୍ରେଟାରୀ, ଲୋକସଭାର ସେକ୍ରେଟାରୀ, ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କ ମତ କ'ଣ ତାକୁ ଅନେଇ ବସିଛି। ସେଇ ମତ ଆସିବା ପରେ ଆଉ ପରିସ୍ଥିତି କିଛି ପରିବର୍ତ୍ତନ ଆସିଲା ପରେ ସେତେବେଳେ ଆମେ ନିଷ୍ପତ୍ତି କରିବୁ ବିଧାନସଭା କି ଢଙ୍ଗରେ, କେଉଁ ରୂପରେ, କେମିତି ଡକା ହେବ। ମୁଁ ପ୍ରାୟ ପ୍ରତିଦିନ ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଜିଲ୍ଲା ବିଷୟରେ କଥାବାର୍ତ୍ତା ହୁଏ ଏବଂ ସିଚୁଏସନ୍ ଦେଖିକିରି ପ୍ରତିଦିନ କିଛି କିଛି ନୂଆ ଷ୍ଟେପ୍ ନିଆଯାଏ।
କରୋନା ସଂକ୍ରମଣ ହାର ବଢୁଛି, ଆକ୍ଟିଭ ମୋଡକୁ ଓହ୍ଲାଇଛି ପ୍ରଶାସନ। ସାପ୍ତାହିକ ସଟ୍ଡାଉନ୍ ପରେ କିଛି ଜାଗାରେ ଅଧିକ ଦିନ କରାଯାଉଛି ସଟ୍ଡାଉନ୍। କଟକରେ 3 ଦିନିଆ ସଟ୍ଡାଉନ୍ କରାଯାଇଥିବା ବେଳେ କେନ୍ଦୁଝରର ବଡ଼ବିଲରେ କରାଯାଇଛି 8 ଦିନିଆ ସଟ୍ଡାଉନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି କୁଳପତି।
ରାଜ୍ୟରେ ଉପରକୁ ଉଠୁଛି କରୋନା ଗ୍ରାଫ। ସୋମବାର 456 ଆକ୍ରାନ୍ତ, 2 ମୃତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 309, ଲୋକାଲ କେସ୍ 147। କଟକରେ ଚିହ୍ନଟ ହୋଇଛନ୍ତି 13 ଆକ୍ରାନ୍ତ। କଟକରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆକ୍ସନ ମୋଡ୍ରେ ପ୍ରଶାସନ। ସପ୍ତାହାନ୍ତ ସଟ୍ଡାଉନ୍ ପରେ ଜାରି ହୋଇଛି 3 ଦିନିଆ ସଟ୍ଡାଉନ୍। ସହର ସାରା ପୋଲିସ ମାରିଛି ପଇଁତରା। ଅମାନିଆଙ୍କଠାରୁ ଆଦାୟ କରାଯାଇଛି ଫାଇନ୍। ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ବୁଲିବା ବେଳେ ଖୋଲାଥିବା ଦୋକାନ ମାଲିକଙ୍କୁ କରିଛନ୍ତି ତାଗିଦ। ଲୋକାଲ କେସ୍ ବଢ଼ୁଥିବାରୁ ବସ୍ତି ଉପରେ ଅଧିକ ଫୋକସ୍ କରାଯାଉଥିବା କହିଛନ୍ତି କମିଶନର। ହଟସ୍ପଟ୍ ଅଞ୍ଚଳରୁ କଟକ ସହରକୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି।
ବାରମ୍ବାର ରିକ୍ୱେଷ୍ଟ କରୁଛୁ ଆଉ ଏନଫୋର୍ସମେଣ୍ଟ ବି ଚାଲିଛି, ଇନଫ୍ୟାକ୍ଟ ଫାଇନ୍ସ ବି କଟାଯାଉଛି ଯେ ଏସେନ୍ସିଆଲ ସର୍ଭିସେସ୍ ପାଇଁ ମୁଭ୍ କରନ୍ତୁ। ମୁଁ ଯୋଉଟା ଦେଖିଲି, ରେଗୁଲାର ଡେଠୁ କମ୍ ଅଛି, କିନ୍ତୁ ୱିକେଣ୍ଡ ସଟଡାଉନଠୁ ଟିକେ ବେଶୀ ଅଛି, କାହିଁକି ଗ୍ରୋସରୀ ଦୋକାନ ଖୋଲା ଅଛି। ତ ମୋର ରିକ୍ୱେଷ୍ଟ ରହୁଛି ଆପଣଙ୍କୁ, ଖାଲି ଗୋଟେ ଦିନ ବାହାରନ୍ତୁ, କିଣିକି ଆସିଯାଆନ୍ତୁ, 2 ଦିନ ଘରେ ରହନ୍ତୁ।
କେନ୍ଦୁଝର ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ବଢ଼ାଇଛି ଚିନ୍ତା। ରବିବାର ଚିହ୍ନଟ 25 ଆକ୍ରାନ୍ତଙ୍କ ଭିତରେ ବଡ଼ବିଲ ପୌରାଞ୍ଚଳରୁ 11 ଜଣ ଥିବାରୁ 7 ଦିନ ପାଇଁ ଏହି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମିତମାନଙ୍କର ପ୍ରାଇମେରୀ ଓ ସେକେଣ୍ଡାରୀ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ଯେମିତି ଲାଗୁଛି ସ୍ଥାନୀୟ ସଂକ୍ରମଣ ହେଲାଣି, ସେଥିପାଇଁ ସଟ୍ଡାଉନଟା ନିହାତି ଦରକାର। ଆଗରୁ ଯେତେବେଳେ ଆମର ଲକଡାଉନ୍ ଥିଲା, ଲୋକମାନେ ବହୁତ ସଚେତନ ଥିଲେ। ସେତେବେଳେ ଲୋକମାନେ ବୁଝୁଥିଲେ, ଜାଣୁଥିଲେ, ସେତେବେଳେ ଡର ଥିଲା। ଏବେ ଲୋକଙ୍କ ଡରଟା କମିଯାଇଛି, କମିଗଲା ଭଳିଆ ଲାଗୁଛି।
ଯେଉଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଯେଉଁ ବଢ଼େଇଛି ବଡ଼ବିଲର ଯେଉଁ 11ଟି କେସ୍, ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଯଦି ବଢ଼ିବାରେ ଲାଗିବ, ଏକୁ ରୋକିବା ଆମ ପାଇଁ ନିହାତି ରୂପେ କଷ୍ଟସାଧ୍ୟ ହେବ। ତେଣୁ ପ୍ରଶାସନର ଯେଉଁ ପଦକ୍ଷେପ, ସଟ୍ଡାଉନ୍ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ।
ସମ୍ବଲପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରାଯାଇଛି। ଏଥିସହ ଭିସୁଟ୍ର କିଛି କର୍ମଚାରୀ କରୋନା ସଂକ୍ରମିତ ହୋଇଥିବାରୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁର୍ଲା ଓ ଚିପିଲିମାର କିଛି ଅଞ୍ଚଳରେ 144 ଧାରା ଲାଗୁ କରିଛି। Bureau report, News 18 Odia.
ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳକୁ ନ୍ୟୁ ଲୁକ୍ ଦେବେ ନବୀନ। ତେଣୁ ପାୱାର କରିଡରରେ ଲବି ଜୋର। ପୁରୁଣା ଯିବେ ଏବଂ ନୂଆ ଆସିବେ। ଏକାଧିକ ବିଭାଗ ଥିବା ମନ୍ତ୍ରୀଙ୍କ ହାତରୁ ବିଭାଗ ଯିବ। ସ୍ୱଚ୍ଛ ଭାବମୂର୍ତ୍ତି ଓ କାର୍ଯ୍ୟଦକ୍ଷତା ହେବ ମାପକାଠି। ହେଲେ ଏଭଳି ପ୍ରସଙ୍ଗରେ ସବୁବେଳେ ସରପ୍ରାଇଜ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ କିଏ ଇନ୍ ଏବଂ କିଏ ଆଉଟ୍ ହେବ ତାହା ଆକଳନ କରିବା ମୁସ୍କିଲ।
ଖୁବ୍ ଶୀଘ୍ର ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଚର୍ଚ୍ଚା। କିଏ ଯିବେ ଓ କିଏ ଆସିବେ ସେ ନେଇ ହେଲାଣି ଅଙ୍କ କଷା। ନବୀନଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ଅନୁମାନ କରୁଛନ୍ତି ରାଜନୈତିକ ପଣ୍ଡିତ। ବର୍ଷକର ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବେ ବିଜେଡି ସୁପ୍ରିମୋ। ରିପୋର୍ଟ କାର୍ଡ ଅନୁସାରେ କିଛି ବିବାଦୀୟ ମନ୍ତ୍ରୀଙ୍କୁ ମିଳିପାରେ ଅବ୍ୟାହତି। ବର୍ଷକର ଚିତ୍ରକୁ ଦେଖିଲେ ବ୍ୟକ୍ତିଗତ କାରଣ ପାଇଁ ବିବାଦକୁ ଆସିଥିଲେ କିଛି ମନ୍ତ୍ରୀ। ସେପଟେ କିଛି ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ନେଇ ଉଠିଥିଲା ପ୍ରଶ୍ନ। ତେଣୁ ସେମାନଙ୍କୁ ବାଦ୍ ଦେଇ କିଛି ସ୍ୱଚ୍ଛ ଚେହେରାଙ୍କୁ ସୁଯୋଗ ଦେଇପାରନ୍ତି ନବୀନ। କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରିପୋର୍ଟ କାର୍ଡ ଆଧାରରେ ପ୍ରଦର୍ଶନ ଭଲ ନଥିବା ମନ୍ତ୍ରୀଙ୍କୁ ହଟାଇ ନୂଆ ମୁହଁକୁ ମିଳିପାରେ ସୁଯୋଗ।
ଏବେ ଯେଉଁ ସାଙ୍ଗଠନିକ ପରିବର୍ତ୍ତନ କରାଗଲା, କିଛି ସାଙ୍ଗଠନିକ ପରିବର୍ତ୍ତନ କରାଯାଇଛି ଏବଂ ସେଇ ସାଙ୍ଗଠନିକ ପରିବର୍ତ୍ତନ ପ୍ଲସ୍ ପାର୍ଟିର ସଂଗଠନ ସମ୍ପାଦକ ଦାୟିତ୍ୱ ଜଣକୁ ଦିଆଯାଇଛି, ହେଡ଼କ୍ୱାର୍ଟର ସମ୍ପାଦକ ଦାୟିତ୍ୱ ଜଣକୁ ଦିଆଯାଇଛି ବା ଯାହା ସବୁ କରାଯାଇଛି, ଦଳ ଭିତରେ ବହୁତ ପରିମାଣରେ ଏଥିପାଇଁ ଖୁସି ମଧ୍ୟ ଅନେକ ଲୋକ ନାହାନ୍ତି।
କ୍ୟାବିନେଟ୍ରେ ସ୍ଥାନ ପାଇବାକୁ ଲବି ଆରମ୍ଭ ହୋଇଥିବା ବେଳେ ପୁରୁଖା ଓ ଦକ୍ଷ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ନେଇପାରନ୍ତି ନବୀନ। ପୂର୍ବ ପାଳିରେ ପ୍ରଦର୍ଶନ ଭଲ ଥାଇ ମଧ୍ୟ ଏଥର ମନ୍ତ୍ରୀ ହୋଇନଥିବା ନେତାଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ। ଦଳ ଓ ସରକାରଙ୍କ ପାଇଁ କ୍ରାଇସିସ୍ ମ୍ୟାନେଜର ସାବ୍ୟସ୍ତ ହୋଇଥିବା ନେତା ଏବଂ କରୋନା ବେଳେ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିବା ନେତା ବି ମନ୍ତ୍ରୀ ହୋଇପାରନ୍ତି। ନୂଆ ମନ୍ତ୍ରିମଣ୍ଡଳରେ ବିଧାୟକ ପ୍ରଶାନ୍ତ ମୁଦୁଲି, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଶଶିଭୂଷଣ ବେହେରା, ଲତିକା ପ୍ରଧାନ ଓ ରୋହିତ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ଅଛି। ସେପଟେ ଏକାଧିକ ବିଭାଗ ଥିବା ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ଓ ଅରୁଣ ସାହୁଙ୍କ ହାତରୁ କିଛି ଦାୟିତ୍ୱ କାଢ଼ି ନିଆଯିବା ସହ ବିଭାଗ ପରିବର୍ତ୍ତନର ବି ସୂଚନା ମିଳୁଛି।
ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି କୋଭିଡ-19 ପରିପ୍ରେକ୍ଷୀରେ ମୁଁ କହୁଛି, ଏଠିରେ କେବଳ ହିଁ କାର୍ଯ୍ୟଦକ୍ଷତା ଯେଉଁମାନେ ଥିବ ସେମାନଙ୍କୁ ହିଁ ଚାନ୍ସ ମିଳିବ ବୋଲି ମୋର ଧାରଣା। ଆଉ ସେ ଯେଉଁ କୋଟା, ଓମେନ୍ କୋଟା ଆଉ ଇଏ କୋଟା ସେଟା ନ ରଖିକି ଯେଉଁମାନେ କାମ କରିପାରିବେ ସେଇମାନଙ୍କୁ ହିଁ ନିଆଯିବ ବୋଲି ମୋର ଗୋଟେ ଧାରଣା।
ନୂଆ ପୁରୁଣା ସହ ପୂର୍ବ ପାଳିର ମନ୍ତ୍ରୀ ହୋଇଥିବା କିଛି ନେତା କ୍ୟାବିନେଟ୍ରେ ସାମିଲ ନେଇ ଆଶା ବାନ୍ଧିଛନ୍ତି। ତେବେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ରେ କେଉଁମାନେ ରହିବେ, କେଉଁମାନେ ଯିବେ ଏବଂ କେଉଁମାନେ ଆସିବେ ତାହା ଅନୁମାନ କରିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଡୁଆରେ ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଅଫିସର ଜଣେ ମହିଳା କର୍ମଚାରୀଙ୍କୁ ଯୌନ ଉତ୍ପୀଡ଼ନ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ନିର୍ଦ୍ଦେଶକଙ୍କ ନାଁରେ। ମହିଳା କର୍ମଚାରୀ ଜଣକ ନିର୍ଦ୍ଦେଶକଙ୍କ ନାଁରେ ମହିଳା ଥାନାରେ ଏତଲା ଦେଇଛନ୍ତି। ମାମଲା ରୁଜୁ ସହ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଆୟୁଷ ନିର୍ଦ୍ଦେଶାଳୟରେ ମହିଳା କର୍ମଚାରୀଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ନିର୍ଦ୍ଦେଶକଙ୍କ ନାଁରେ ମହିଳା କର୍ମଚାରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ସହ ଭିଡିଓ ପଠାଇଥିବା ଅଭିଯୋଗ। ପ୍ରଘଟ କଲେ ଚାକିରି ନେବାର ଧମକ ଚମକ। ଆୟୁଷ ନିର୍ଦ୍ଦେଶକ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି କାର୍ଯ୍ୟାଳୟର ଆକାଉଣ୍ଟ ସେକ୍ସନରେ କାମ କରୁଥିବା ଜଣେ ମହିଳା କର୍ମଚାରୀ। ଭୁବନେଶ୍ୱର ମହିଳା ଥାନାରେ ଦେଇଛନ୍ତି ଏତଲା। ଅଭିଯୋଗକାରିଣୀ କହିଛନ୍ତି, ନିର୍ଦ୍ଦେଶକ ତାଙ୍କ ସହ ଅଶ୍ଳୀଳ କଥାବାର୍ତ୍ତା ହୁଅନ୍ତି। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ ସହ ଭିଡିଓ ମଧ୍ୟ ପଠାନ୍ତି। ଏମିତିକି ମୋବାଇଲରେ କଥା ହେବା ବେଳେ ସମ୍ପର୍କ ଘନିଷ୍ଠ କରିବାକୁ ବାଧ୍ୟ କରନ୍ତି।
ଲାଷ୍ଟରୁ ମେସେଜ ଫେସେଜ ଖରାପ ମେସେଜ କରିଥିଲେ, ଫିର୍ ବି ମୁଁ oppose 2 times 3 times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡେ ଦିନ ସିଏ ଖରାପ ମେସେଜ କରିକି ଖରାପ ଭିଡ଼ିଓ ପଠେଇଥିଲେ। ଡାଇରେକ୍ଟ ବିଭୁ ପ୍ରସାଦ ଷଡ଼ଙ୍ଗୀ, ଆୟୁଷ ଡିପାର୍ଟମେଣ୍ଟ।
ନିର୍ଦ୍ଦେଶକଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇଯାଇଥିଲେ ଅଭିଯୋଗକାରିଣୀ। କଥା ପ୍ରଘଟ କଲେ ଚାକିରି ନେଇଯିବାର ଧମକ ଚମକ ମିଳୁଥିବାରୁ ଏ ସମ୍ପର୍କରେ ସେ କାହାକୁ କିଛି କହିପାରୁନଥିଲେ। କିନ୍ତୁ ଯୌନ ଉତ୍ପୀଡ଼ନ ସୀମା ଟପିବା ପରେ ବାଧ୍ୟ ହୋଇ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରିଛି।
ଖରାପ ଇଣ୍ଟେନସନ୍, ସିଏ ଆମର ଜବ୍କୁ ନେଇକି ମାନେ ଏସବୁ କହୁଛନ୍ତି। ଆଉ ମୁଁ ତାଙ୍କୁ 3 ଟାଇମ୍ସ 4 ଟାଇମ୍ସ ରିମାଇଣ୍ଡର କଲା ପରେ ଏ ଷ୍ଟେପ୍ ନେଇଛି। ୱାର୍କ ପ୍ଲେସ୍ରେ ବହୁତ ହାରାସମେଣ୍ଟ ହେଉଛି। ତାପରେ ଏଇଟା ଗୋଟେ ଅଲଗା ଆଡ଼୍ ହେଇଗଲା ଏଇଟା।
ଆୟୁଷ ନିର୍ଦ୍ଦେଶକ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ ଜଣେ ସହକର୍ମୀ, ଜଣେ ଯୁବତୀ ସାଂଘାତିକ ଅଭିଯୋଗ ଆଣିବା ପରେ ଆମେ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ ତାଙ୍କ ଅଫିସକୁ। କିନ୍ତୁ ତାଙ୍କ ଅଫିସ ବର୍ତ୍ତମାନ, ଚାମ୍ବର ବର୍ତ୍ତମାନ ଖୋଲା ଅଛି, କିନ୍ତୁ ବିଭୁପ୍ରସାଦ ଷଡ଼ଙ୍ଗୀ ନିଜେ ଉପସ୍ଥିତ ନାହାନ୍ତି। ତେଣୁ ତାଙ୍କ ପ୍ରତିକ୍ରିୟା ନେବା ଆମ ପକ୍ଷେ ସମ୍ଭବପର ହୋଇପାରିନି।
ଏଭଳି ସାଂଘାତିକ ଅଭିଯୋଗ ସମ୍ପର୍କରେ ଆମେ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲୁ ଆୟୁଷ ନିର୍ଦ୍ଦେଶାଳୟରେ। ଅଫିସ ଖୋଲା ଥିଲେ ମଧ୍ୟ ନିର୍ଦ୍ଦେଶକ ତାଙ୍କ ଚାମ୍ବରରେ ଉପସ୍ଥିତ ନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜେଲ୍ ଗଲେ ବହିଷ୍କୃତ ଆଇଆଇସି। ନାବାଳିକା ଧର୍ଷଣ ଏବଂ ଗର୍ଭପାତ ମାମଲାରେ ଅଭିଯୁକ୍ତ ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ପୋଲିସ ଅଧିକାରୀ ଆନନ୍ଦ ମାଝୀ। ସୁନ୍ଦରଗଡ଼ ପୋସ୍କୋ କୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ତାଙ୍କୁ 18 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତାଙ୍କୁ ଗତ 1 ତାରିଖ ଦିନ ଅନୁଗୁଳର ଏକ ଜଙ୍ଗଲରୁ ଗିରଫ କରିଥିଲା ଏବଂ 2 ତାରିଖ ଦିନ ତାଙ୍କୁ ସୁନ୍ଦରଗଡ଼ ପୋସ୍କୋ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କର ଜାମିନ ଆବେଦନ ଖାରଜ କରିବା ସହ ଆନନ୍ଦ ମାଝୀକୁ 4 ଦିନିଆ ରିମାଣ୍ଡରେ ପଠାଇଥିଲେ। ଆଜି ରିମାଣ୍ଡ ଅବଧି ସରିବା ପରେ ପୁଣି କୋର୍ଟରେ ହାଜର କରାଯାଇଥିଲା। ପୋସ୍କୋ କୋର୍ଟର ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତଙ୍କୁ ସୁନ୍ଦରଗଡ଼ ଜେଲକୁ ପଠାଯାଇଛି।
ଆଜି କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କର ସମସ୍ତ ମେଡିକାଲ ଆଉ କରୋନା ଟେଷ୍ଟ କଲା ପରେ ତାକୁ କୋର୍ଟ, ଅନରେବଲ ମାନ୍ୟବର କୋର୍ଟଙ୍କ ଆଗରେ ହାଜର କରିଥିଲେ।
ଆଉ ତାଙ୍କୁ କୋର୍ଟ 18 ତାରିଖ ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡ଼ିକୁ, ଜେଲ୍ କଷ୍ଟଡ଼ିକୁ ପଠାଇଛନ୍ତି। ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ କ୍ରାଇମବ୍ରାଞ୍ଚ ତରଫରୁ ଦୁଇ ଜଣଙ୍କର ସାକ୍ଷ୍ୟଙ୍କର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରାଯାଇଥିଲା, ଆଉ ତାକୁ ଅନରେବୁଲ୍ କୋର୍ଟ ଆଲାଉ ବି କରିଛନ୍ତି।
ଶ୍ରାବଣ ସୋମବାରରେ ଖାଁ ଖାଁ ଶିବାଳୟ। ଏକାମ୍ର କ୍ଷେତ୍ରରେ ନା ଲାଗିଛି କାଉଡ଼ିଆଙ୍କ ଗହଳି, ନା ଶୁଭୁଛି ଶିବଧ୍ୱନି। ଇତିହାସରେ ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରାବଣ ସୋମବାରରେ ଦର୍ଶନ ବନ୍ଦ ରହିଛି। ବିନା କାଉଡ଼ିଆଙ୍କ ଜଳଲାଗିରେ ହୋଇଛି ଦେବନୀତି।
ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ଭରା ଶ୍ରାବଣରେ ଦେବଦେବ ମହାଦେବଙ୍କ ମଥାରେ ଜଳାଭିଷେକ କରିଥାନ୍ତି ଶ୍ରଦ୍ଧାଳୁ। ହେଲେ ଏଥର କରୋନା ପାଇଁ ବନ୍ଦ ରହିଛି ସମସ୍ତ ଶିବାଳୟ। ଯେଉଁ ଏକାମ୍ର କ୍ଷେତ୍ରରେ ରବିବାର ରାତି ଅଧରୁ କାଉଡ଼ିଆଙ୍କ ଧାଡ଼ି ଲାଗେ, ଆଜି ସେଠି ଖାଁ ଖାଁ ପରିବେଶ। ନା ଅଛନ୍ତି କାଉଡ଼ିଆ, ନା ଦର୍ଶନ କରିବାକୁ ଆସିଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ପ୍ରତିବର୍ଷ ଶ୍ରାବଣ ସୋମବାରରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗେ। ତିନିମୁଣ୍ଡିଆ ଛକ ହେଉ କି ବଢ଼େଇବାଙ୍କ ଛକଠାରୁ ତିଆରି ହୋଇଥାଏ ବ୍ୟାରିକେଡ୍। ବାବାଙ୍କ ମୁଣ୍ଡରେ ଜଳଲାଗି କରିବାକୁ ରାତି 12ଟା ପରଠାରୁ ଲାଇନରେ ଛିଡ଼ା ହୁଅନ୍ତି ଭକ୍ତ। ହେଲେ ଏଥର ସେସବୁ କିଛି ଦେଖିବାକୁ ମିଳିନଥିଲା। ମନ୍ଦିର ଭୋର 4ଟାରୁ ଖୋଲାଯାଇ ଦୈନନ୍ଦିନ ଭଳି ନୀତିକାନ୍ତି ହୋଇଛି। କେବଳ କିଛି ସେବାୟତ କୋଭିଡ-19 କଟକଣା ମାନି ଦେବନୀତି କରିଛନ୍ତି।
ଏଇଟା ପ୍ରଥମ ବର୍ଷ ଆମେ ଯାହାକି ଦେଖୁଛୁ ଯେ ଏମିତି ଦେବାଳୟ ଖାଁ ଖାଁ ହେଇଛି ଶ୍ରାବଣ ମାସରେ। ଏଠି କୌଣସି ଶଙ୍ଖ ଧ୍ୱନି ନାହିଁ କି ହର ହର ମହାଦେବ ଧ୍ୱନି ନାହିଁ କି ବୋଲବମ୍ ଧ୍ୱନି ନାହିଁ, ଯେଉଁଟାକି ଏଇଟା ସବୁଠୁ କଷ୍ଟକର। କିନ୍ତୁ ତା ପରିପ୍ରେକ୍ଷୀରେ ବି ଆମର କୋଭିଡ଼-19 ଆକ୍ଟକୁ ରଖିକି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ବି ସ୍ୱାଗତଯୋଗ୍ୟ।
ମନ୍ଦିରରେ ପଡ଼ିଛି ତାଲା, ବାହାରେ ଜଗି ବସିଛନ୍ତି ପୋଲିସ। ଭିଡ଼ ଯେଭଳି ନ ହୁଏ ସେଥିପାଇଁ କଡ଼ା ନିୟମ ବି ହୋଇଛି। କିଛି ଭକ୍ତ ନିରାଶ ହୋଇ ଫେରୁଛନ୍ତି ତ ଆଉ କେହି କେହି ଭୋଗଡାଲା ବଢ଼ାଇ ଦେଉଛନ୍ତି ସେବାୟତଙ୍କ ହାତକୁ। ଆଉ କିଛି ମନ୍ଦିର ବାହାରେ ଦୀପ ଜାଳି ମୁଣ୍ଡିଆ ମାରି ଫେରିଛନ୍ତି। ଗତ 40 ବର୍ଷ ହେବ ଲିଙ୍ଗରାଜ ମନ୍ଦିରରେ ଜଳଲାଗି କରୁଥିଲେ ଶ୍ରଦ୍ଧାଳୁ, କିନ୍ତୁ ଏଥର ସବୁ ବନ୍ଦ। ବାବା ଲିଙ୍ଗରାଜ ସବୁ ଠିକ୍ କରିବେ ଓ ପୁଣି ତାଙ୍କୁ ଦର୍ଶନ କରିବାକୁ ମିଳିବ ବୋଲି ଆଶା ରଖିଛନ୍ତି ଭକ୍ତ।
ବିଗତ 40 ବର୍ଷ ହେଲା ସୋମବାର, ଶ୍ରାବଣ ମାସ ପ୍ରତି ସୋମବାର ମୁଁ ଏଇଠି ଆସେ, ବାବାଙ୍କ ଦର୍ଶନ ପାଏ। ଏଥରକ ଏଥିରେ ଯେଉଁ ଭିଡ଼, ଯେଉଁ କୋଳାହଳ, ଯେଉଁ ବୋଲବମର ଶବ୍ଦ ବାନ ଗୁଞ୍ଜିଥାଏ, ଆଜି ଏତେ ଖାଁ ଖାଁ ଲାଗୁଛି, ଦେଖିକି ବହୁତ ଦୁଃଖ ଲାଗୁଛି ମ୍ୟାଡ଼ାମ୍। ମାନେ ବିଶ୍ୱାସ ହେଉନି କି ଆମେ ଲିଙ୍ଗରାଜ ପୀଠରେ ଛିଡ଼ା ହେଇଛୁ।
ଖରାପ ଲାଗୁଛି, ହେଲେ କ'ଣ ଏଇଟା କରିବାକୁ ପଡ଼ିବ ନା, ଯେହେତୁ କରୋନା ପାଇଁକି ସମସ୍ତେ ଦେଶ ପ୍ରତି ବର୍ତ୍ତମାନ ଭୟଭୀତ, ତ ତା ପାଇଁ କରତେ ପଡ଼ିବ, ସମସ୍ତଙ୍କୁ ମାନିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଏମିତି ରହିବାକୁ ପଡ଼ିବ।
ଖାଲି ଲିଙ୍ଗରାଜ ମନ୍ଦିର ନୁହେଁ, ରାଜଧାନୀର ସମସ୍ତ ଶିବାଳୟର ଦୃଶ୍ୟ ଥିଲା ଏମିତି ଖାଁ ଖାଁ। ବ୍ରହ୍ମେଶ୍ୱର, ମେଘେଶ୍ୱର, ଭାସ୍କରେଶ୍ୱର ସବୁଠି ସମାନ ପରିବେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ରହିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ସାରା ରାଜ୍ୟରେ ଗତ 24 ଘଣ୍ଟାରେ ଭଲ ବର୍ଷା ହୋଇଥିବା ବେଳେ ଆଗକୁ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝର, ଅନୁଗୁଳରେ ପ୍ରବଳ ବର୍ଷା ଯୋଗୁଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ ଭଦ୍ରକରେ ସର୍ବାଧିକ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 13% ଅଧିକ ବର୍ଷା ହୋଇଛି। 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଉପକୂଳର 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି।
उड़ीसा का सभी डिस्ट्रिक्ट्स में, मेनली इंटीरियर और नॉर्थ उड़ीसा का डिस्ट्रिक्ट्स में मोस्ट ऑफ the places में हल्का से मध्यम बारिश होगा। नॉन साउथ उड़ीसा में भी मेनी प्लेसेस में हल्का से मध्यम बारिश होगा। संबलपुर, सोनपुर, बौद्ध, सुंदरगढ़ इसमें हेवी टू वेरी हेवी और बोलांगीर, बरगढ़, झारसुगुड़ा, देवगढ़, केउंझर, मयूरभंज, अंगुल इसमें हेवी रेनफॉल का चांसेस है।
ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସହ ବୁର୍ଲା ଅଞ୍ଚଳରେ ମଧ୍ୟ ସଂକ୍ରମଣ ବଢ଼ୁଛି।
ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀ ସଂକ୍ରମିତ ହୋଇଥିବାରୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁର୍ଲା ଓ ଚିପିଲିମାର କିଛି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଆଜି ଜିଲ୍ଲାରେ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ରାଜ୍ୟ ସରକାର ରାଜ୍ୟରେ ଥିବା 23ଟି ପ୍ରତ୍ନତତ୍ତ୍ୱ ବିଭାଗର ପୀଠକୁ ଆଜିଠାରୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ତଥା ଐତିହାସିକ ପୀଠ ରାଣୀପୁର ଝରିଏଲର 64 ଯୋଗିନୀ ମନ୍ଦିର ଆଜି ଖୋଲିବା କଥା। କିନ୍ତୁ ଆଜି ଶ୍ରାବଣ ସୋମବାର ହୋଇଥିବାରୁ କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଶଙ୍କା କରି ସ୍ଥାନୀୟ ସରପଞ୍ଚ ଦିନକ ପାଇଁ ଝରିଏଲ ପଞ୍ଚାୟତକୁ ସଟ୍ଡାଉନ୍ କରିଛନ୍ତି। ସଟ୍ଡାଉନ୍ ଯୋଗୁଁ 64 ଯୋଗିନୀ ମନ୍ଦିର ମଧ୍ୟ ଖୋଲିପାରି ନାହିଁ। ଆସନ୍ତାକାଲି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସରପଞ୍ଚ। ସମୟ ସରିଛି। ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।